କ୍ରିୟା ଯୋଗର ଡେଫିନେସନ ଆପଣଙ୍କ ପାଇଁ କ'ଣ?
କ୍ରିୟା ଯୋଗରେ ଯୋଡ଼ିଏ ଶବ୍ଦ ଅଛି, ଗୋଟିଏ ହେଉଛି ଯୋଗ ଏବଂ ଆଉ ଗୋଟିଏ ହେଉଛି କ୍ରିୟା। ଗୁରୁଦେବ କହନ୍ତି, ଯେମିତି ବିଜୁଳି ବାତି ଆଉ ବିଜୁଳି ବିଦ୍ୟୁତ ଶକ୍ତି ଉଭୟ ମିଳିଲେ ସେଟା ଆଲୋକ, ସେମିତି ଦେହ ଭିତରେ ଆତ୍ମା ଅଛି, ସେଥିପାଇଁ ଆମେ ବଞ୍ଚିଛୁ ଏବଂ ଦେହ ସହିତ ଦେହୀ ବା ଆତ୍ମାର ମିଳନ ହିଁ ଯୋଗ। ତାକୁ ଅନୁଭବ କରିବାର ସାଧନା ହେଉଛି ଯୋଗ ସାଧନା। ଦେହ ଭିତରେ ଦେହୀ ଅଛି ବୋଲି ଆଖି ଦେଖେ, କାନ ଶୁଣେ, ମୁହଁରେ ଆମେ କଥା କହୁ, ବନ୍ଧୁ ଦେଖିଲେ ଆନନ୍ଦରେ ହସି ଉଠୁ, ଦୁଃଖରେ ପଡ଼ିଲେ ଆଖିରୁ ଲୁହଟି ଝରି ପଡ଼େ। ତ ଏ ଯେତେ ପ୍ରକାର କର୍ମ ଦେହ ଦ୍ୱାରା, ମନ ଦ୍ୱାରା, ଇନ୍ଦ୍ରିୟମାନଙ୍କ ଦ୍ୱାରା ହେଉଛି, ତାକୁ ଗୁରୁଦେବ କହୁଛନ୍ତି କ୍ରି। ଏବଂ ସେଇ କର୍ମ କରୁଥିବା ସମୟରେ ମନକୁ ଭଗବାନଙ୍କ ପାଖରେ ରଖି, ମନକୁ ଶାନ୍ତ ରଖିକିରି କର୍ମ କରିବ, ସେ ହେଉଛି ୟା, କ୍ରିୟା।